ତା 8 ଦିନ ପରେ ସେ ପିଲା ମରିଗଲା। ମରିଗଲା ପରେ ସେ ମୋତେ କହୁଛନ୍ତି ସେ ଗାଡ଼ିଟା ଆଣିକି ଦେ, କ'ଣ ଭେରିଫିକେସନ୍ ହେବ, ଏମିତି ସବୁ ହେବ, ଗାଡ଼ିଟା ଆଣିକି ଦେ। ମୋତେ ବାଧ୍ୟ କରୁଛନ୍ତି। ମୁଁ ଯାଇକି ଗାଲେଇ ଗାଲେଇ ଥିଲା ପରେ ସେ ଖାଲି ବାରମ୍ବାର ଥାନାରୁ ଟେକି ଆଣିବୁ, ଅମକ କରିବୁ ସମକ କରିବୁ। ମୋ ଅଫିସକୁ ବି ଯାଉଛନ୍ତି, ମୋ ଅଫିସକୁ ବି ଯାଉଛନ୍ତି। ତାପରେ ମୁଁ ଆସିଲା ପରେ ଦିନେ ଆସିଲି, ଆସିଲା ପରେ ମୋତେ କହୁଛନ୍ତି ତୁ ବସ ଏଇଠି।
ଅଗଷ୍ଟ 9ରେ ଆକ୍ସିଡେଣ୍ଟ ହେଲା ଆଉ ମେଡ଼ିକାଲରେ ଗାଡ଼ି ଚଲାଉଥିବା ଲୋକଙ୍କର ଦେହାନ୍ତ ବି ହେଲା। ଆଉ ଗାଡ଼ିକୁ ଥାନାରେ ରଖାଗଲା। ଥାନାରୁ ଅଣ୍ଡରଟେକିଂ ଲେଖିକି ଜଣେ ଏସ୍ଆଇ ବାବୁ ଗାଡ଼ି ହ୍ୟାଣ୍ଡଓଭର କଲେ। କିନ୍ତୁ ଗାଡ଼ି ହଠାତ୍ ଏକ ମାସ ପରେ ପୁଣି ଥରେ ଥାନା ବାବୁ କହିଲେ ଯେ ଗାଡ଼ିକୁ ନେଇକି ଆସନ୍ତୁ ଥାନାକୁ। କ'ଣ ରିଜିନ୍ ଜାଣିବା ପୂର୍ବରୁ ବାଧ୍ୟ କରାଗଲା ଆଉ ଗାଡ଼ି ଟେକା ହେଇକି ଆସିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି ଯିଏକି ଥାନାକୁ ଆସିଛି, ଥାନାରେ ଜିମା ଦିଆଯିବ। ଏକ ମାସ ତଳେ ଆକ୍ସିଡେଣ୍ଟ ହେଇଥିଲା, ଅଣ୍ଡରଟେକିଂ ଲେଖିକି ଗାଡ଼ି ନିଆହେଇଥିଲା। ଯିଏ ନେଇଥିଲେ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ ହେଇଥିଲା? ଆପଣ କିଏ ନେଇଥିଲା ଆପଣଙ୍କ ଗାଡ଼ି, କୋଉଠି ଆକ୍ସିଡେଣ୍ଟ ହେଇଥିଲା?
ଗୋଟେ ସାଙ୍ଗଟା ମାଗିକି ନେଇଥିଲା, କହିଲା ଏଇଠୁ ଆଉଛୁ ଏଇଲା କହିକି ନେଇଥିଲା। ସିଏ 4ଟା ବେଳକୁ ଯାଇକି ଆକ୍ସିଡେଣ୍ଟ ହେଇଗଲା।
ଆପଣ କ'ଣ କରନ୍ତି?
ମୁଁ ଆମ୍ବୁଲାନ୍ସ ଚଲାଏ କର କ୍ଲିନିକ୍ରେ, ସେ କାଜୁଆଲିଟିରେ ରହେ, ଡ୍ରେସିଂ ଫେସିଂ କରେ।
କିଏ ଆଜ୍ଞା? ଆଜ୍ଞା,
ସେ ମାଗିକି ନେଇଥିଲା, କହିଲା ମୁଁ ଏଇଠୁ ଆଉଛି ଏଇଲା କହିକି ମୁଁ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ତା ଗାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ିଛି ଖଣ୍ଡଗିରି ଥାନାରେ ଥିଲା। ମୁଁ ତାପରେ ଜାଣିଲି, ତା ପରଦିନ ଯାଇକି ରିଲିଜ୍ କରିକି ନେଇକି ଆଇଲି। ଏବେ ତାପରେ
ରିଲିଜ କଲାବେଳେ କ'ଣ କ'ଣ ଦେଇଥିଲେ ଡକ୍ୟୁମେଣ୍ଟ?
ମୋ ଗାଡ଼ିର କାଗଜପତ୍ର ଦେଇଥିଲେ, ନେଇଥିଲି।
ଦେଇଥିଲେ? ହଁ।
ତା 8 ଦିନ ପରେ ସେ ପିଲା ମରିଗଲା। ମରିଗଲା ପରେ ସେ ମୋତେ କହୁଛନ୍ତି ସେ ଗାଡ଼ିଟା ଆଣିକି ଦେ, କ'ଣ ଭେରିଫିକେସନ୍ ହେବ, ଏମିତି ସବୁ ହେବ, ଗାଡ଼ିଟା ଆଣିକି ଦେ। ମୋତେ ବାଧ୍ୟ କରୁଛନ୍ତି। ମୁଁ ଯାଇକି ଗାଲେଇ ଗାଲେଇ ଥିଲା ପରେ ସେ ଖାଲି ବାରମ୍ବାର ଥାନାରୁ ଟେକି ଆଣିବୁ, ଅମକ କରିବୁ ସମକ କରିବୁ। ମୋ ଅଫିସକୁ ବି ଯାଉଛନ୍ତି, ମୋ ଅଫିସକୁ ବି ଯାଉଛନ୍ତି। ତାପରେ ମୁଁ ଆସିଲା ପରେ ଦିନେ ଆସିଲି, ଆସିଲା ପରେ ମୋତେ କହୁଛନ୍ତି ତୁ ବସ ଏଇଠି ବସ, ତୁ ଗାଡ଼ି ଦେଲେ ଥାନାକୁ ଯିବୁ। ବାଧ୍ୟ ହେଇକି ଅଣ୍ଡରଟେକିଂ ଲେଖିକି ମୋ ଲାଇସେନ୍ସ ବି ରଖିଦେଇଛନ୍ତି। ମୁଁ ଆସିକି ଗାଡ଼ି ଆଜି ଦେବାକୁ ଆସିଛି।
ଗାଡ଼ି ଆଜ୍ଞା କାମ କରେଇନାହାନ୍ତି ତମେ?
କାମ କରିନି। ସେ ମୋତେ ବାଧ୍ୟ କରୁଛନ୍ତି ଗାଡ଼ି ଦେବା ପାଇଁ, ସେଥିପାଇଁ କାମ କରିପାରୁନି ପରା। ମୋତେ ହଇରାଣ କରୁଛନ୍ତି ବୋଲେ ପୋଲିସ ପଠାଉଛନ୍ତି ମୋ ପାଖକୁ ବାରମ୍ବାର କରି। ମୁଁ ସେଥିପାଇଁ ଅପେକ୍ଷା କରିଥିଲି।
ଇନ୍ସୁରାନ୍ସ କ୍ଲେମ୍ କଲେନି ଗାଡ଼ିର?
ମୁଁ କରିନି, ସେ କରିବି ବୋଲେ ସେମାନେ କରିବେ ବୋଲେ ମୁଁ କରିନି।
କ'ଣ କହୁଛନ୍ତି?
ସେ DCP office ଡାକିଲେ, କହିଲେ ଏମିତି ଏମିତି କରିବା, ମୋତେ ରଖିବା ପାଇଁ କହୁଛନ୍ତି, ବସେଇ ଦେବା ପାଇଁ କହୁଛନ୍ତି। ମୁଁ ତ କରିନି। ଆଉ ମୁଁ ସେ କ'ଣ କରିବେ ବୋଲି କହୁଥିଲେ, ଇନ୍ସୁରାନ୍ସ OD claim କରିବେ ବୋଲି କହୁଥିଲେ, କହିଲେ ସେଇଠି ଆଣ ଥାନାରେ କରିବା, ଏମିତି କରିକି ମୋତେ ବାଧ୍ୟ କରି କହିଛନ୍ତି। ମୁଁ ଆଣିଛି।
ଯିଏ ଗାଡ଼ି ନେଇଥିଲା ତାଙ୍କ ସହିତ ଆଲୋଚନା କରିଥିଲେ ଆପଣ?
କି ଗାଡ଼ି ନେଇଥିଲା କି ତାଙ୍କ ବାପାଙ୍କ ସହିତ କଥା ହେଇଥିଲି।
ହଁ, ତାଙ୍କ ପରିବାର ସହିତ କ'ଣ କହୁଛନ୍ତି ତାଙ୍କ ବାପା?
ତାଙ୍କ ବାପା କହୁଛନ୍ତି ମୁଁ ମାନେ କ'ଣ କରିବି, ଓକିଲ ଯାହା କହିବ ମୁଁ ସେୟା କରିବି। ଓକିଲ ପଇସା ଦେଲେ ମୁଁ ତୁମକୁ ଦେବି, ଓକିଲ ପଇସା ନଦେଲେ ମୁଁ ତୁମକୁ ଦେବି, ମୁଁ ତ ଗରିବ ଲୋକ।
କି ପଇସା?
ସେ କହୁଛନ୍ତି ଗାଡ଼ି ପଇସା ମୁଁ ତୁମକୁ ଦେବୁ ବୋଲିଆ। ସେ ଓକିଲ କହୁଛି, ଓକିଲ କେବେ ଦେବ କ'ଣ ନ କରିବ ମୁଁ କେମିତି ଜାଣିଛି କି?
ଆଚ୍ଛା,
ଏମିତି କିଛି ଜାଣିନି। ସେ ମୋତେ ବାଧ୍ୟ କରୁଛନ୍ତି ଥାନା ବାଲା, ଗାଡ଼ି ଆଣେ ଗାଡ଼ି ଆଣେ, ଏମିତି ଚାଲିଛି ଆଉ ହେଲା ଆଉ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ି ଆକ୍ସିଡେଣ୍ଟରେ ପୁରା ଚୂନା ହେଇଯାଇଥିଲା ଆଉ ଗାଡ଼ି ଥାନାରୁ ଅଣ୍ଡରଟେକିଂ ଲେଖିକି ସମ୍ପୃକ୍ତ ବ୍ୟକ୍ତି ନେଇଥିଲେ। କିନ୍ତୁ ଘଟଣା ହେଉଛି, ଯେତେବେଳେ ଅଣ୍ଡରଟେକିଂ ଲେଖିକି ଥାନାବାଲା ଗାଡ଼ି ଛାଡ଼ୁଛନ୍ତି, ପୁଣି ଥରେ କାହିଁକି ତାଙ୍କୁ ବାଧ୍ୟ କରାଯାଉଛି ଗାଡ଼ିକୁ ଥାନାକୁ ଆଣିବା ପାଇଁ? କ'ଣ ରହିଛି ଏ ଗାଡ଼ି ପଛରେ କାହାଣୀ? କାହିଁକି ଥାନା ଅଧିକାରୀ ୟା ଉପରେ ଧ୍ୟାନ ଦେଉନାହାନ୍ତି ଆଉ ସମ୍ପୃକ୍ତ ବ୍ୟକ୍ତିକୁ ବାଧ୍ୟ କରୁଛନ୍ତି ଯେ ଗାଡ଼ିକୁ ଆଣିକି ଥାନାର ହ୍ୟାଣ୍ଡଓଭର କର, ଆଉ ଆମେ ଯଦି ନ ହ୍ୟାଣ୍ଡଓଭର କରୁଛ ତେବେ ଘରୁ ଉଠାଇ ଆଣିବାର ଧମକ ମଧ୍ୟ ଦେଉଛନ୍ତି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମ୍ୟକ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।